ତାର ମାନେ ନୁହଁ ଯେ ଆପଣ ଯଜ୍ଞ କରନ୍ତୁନି। ସେ ସେଥିପାଇଁ ଇଏ ଦିନ ରାତି ଖାଲି ଯଜ୍ଞ ଯଜ୍ଞ ଯଜ୍ଞ। ଏପଟେ ଆମେ ଆସିଗଲେ ମାଉସୀ ମାଙ୍କ ପାଖକୁ। ମାଉସୀ ମାଙ୍କୁ ଆମେ ଦର୍ଶନ କରୁଛେ। ଯେଉଁ ମାଉସୀ ମା ଯିଏକି ବଳଗଣ୍ଡି, ଯିଏ ମଧ୍ୟ ଭାଗରେ, ଯେଉଁ ମାଉସୀ ମାଙ୍କ ଦର୍ଶନ, ଏତେ ସୁନ୍ଦର ମାଙ୍କୁ ଆମେ ଦର୍ଶନ କରୁଛେ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମୋସ୍ତୁତେ। ମାଉସୀ ମା ଯାହାଙ୍କୁ ଯିଏ ଜଗନ୍ନାଥଙ୍କର ମାଉସୀ, ଭକ୍ତଜନମାନଙ୍କର ମାଉସୀ। ଏଥିରେ ଅନେକ କଥା ଅଛି, ଆମେ ତ ଆଲୋଚନା କରିଛେ, କିନ୍ତୁ ମୁଖ୍ୟ କଥା ଦେଖିବାକୁ ଗଲେ ଏଇ ଯେଉଁ ମାଉସୀ ମା। ତେଣୁ ଏଠି ଗୋଟିଏ କଥା ଆସିଛି ଯେ ଯୋଗମାୟାଙ୍ଗ ସମ୍ଭୂତାଂ ପ୍ରଳୟୋଦକ ଶୋଷିନୀ। ଆଳତି ଆମେ ଦେଖୁଛେ, ମାଙ୍କର ଆଳତି କେଡ଼େ ସୁନ୍ଦର ଭାବରେ ମାଉସୀ ମାଙ୍କ ଆଳତିକୁ ଆମେ ଆଜି ଦର୍ଶନ କରୁଛେ। ତେଣୁ ମାତସ୍ତ୍ୱମେବ କରୁଣା ବରୁଣାଳୟା ବୈ ଦୈତ୍ୟାଦିନାଶନ କରି ପ୍ରବଲା ଚ ଶକ୍ତି ଶକ୍ରାଦିଦେବନୁତେ ଲବିଶ୍ୱହେତୋ ତ୍ରୈଲୋକ୍ୟବନ୍ଦନ ପରେ ପରିପାହି ଲୋକମ୍। ମାଙ୍କର କର୍ପୂର ଆଳତି, ମାଙ୍କୁ କର୍ପୂର ଆଳତି ପ୍ରଦାନ କରାଯାଉଛି। ମାଉସୀ ମା, ଏ ଜନନୀ, ତମେ ହଉଛ ଦୟାର ସାଗର। ମାତସ୍ତ୍ୱମେବ କରୁଣା ବରୁଣା ଲୟା ବୈ। ଆଉ ତମେ ଦୈତ୍ୟାଦିନାଶନ କରି ପ୍ରବଳାଚ ଶକ୍ତି, ତମେ ରାକ୍ଷସମାନଙ୍କର ସଂହାରକାରିଣୀ ଏବଂ ପ୍ରବଳ ଶକ୍ତି ସ୍ୱରୂପିଣୀ। ଯେତେବେଳେ ଜଳରୂପକ ରାକ୍ଷସ ଯେତେବେଳେ ଶୋଷି ହେଲାନି, ଶୁଖିଲାନି, ତାକୁ ତମେ ଶୋଷିଦେଲ। ଅର୍ଦ୍ଧାଶନି, ଏ ମାଉସୀ ମା ମନ୍ଦିର ଅର୍ଦ୍ଧାଶନି ମନ୍ଦିର, ଅର୍ଦ୍ଧଶୋଷଣୀ ମନ୍ଦିର, ଅର୍ଦ୍ଧଶୋଷିନୀ ମନ୍ଦିର, ଅର୍ଦ୍ଧଶୋଷିନୀ ମା, ଅର୍ଦ୍ଧାଶନି ମା ଆମେ ଯାହାଙ୍କୁ ଦର୍ଶନ କରୁଛେ। ତେଣୁ ଇନ୍ଦ୍ରାଦି ଦେବଗଣମାନେ ମାଙ୍କୁ ବନ୍ଦନା କରନ୍ତି। ଏଠି ଅଗ୍ନି ମଧ୍ୟ ସେବା କରୁଛନ୍ତି। ହେ ଇନ୍ଦ୍ରାଦି ଦେବଗଣଙ୍କର ବନ୍ଦନୀୟ ମା, ତୁମେ ସମସ୍ତ ସଂସାରର ମୂଳ କାରଣ ଅଟ ଶକ୍ତି ସ୍ୱରୂପରେ। ତେଣୁ ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ବନ୍ଦନୀୟ, ତୁମେ ସର୍ବତ ଭାବରେ ଯେମିତି ରକ୍ଷା କରିଥିଲ ଜଳମଗ୍ନ ଥିବା ଅବସ୍ଥାରେ, କାରଣୋଦକଶାୟୀ ଗର୍ଭରୁ ଯେତେବେଳେ ଜଳ ନିଃସୃତ ହେଇଥିଲା, ଯେତେବେଳେ ସେ ଜଳ ଅର୍ଦ୍ଧେକ ଜଳ ଶୁଖି ନଥିଲା, ତମେ ଶୋଷଣ କରିଦେଇଥିଲ, ସେମିତି ଇଏ ସମଗ୍ର ବିଶ୍ୱକୁ ରକ୍ଷା କର। ଧୂପ ଦେଉଛନ୍ତି, କର୍ପୂର ଆଳତି କଲେ ଧୂପ ଲଗାଉଛନ୍ତି ମାଙ୍କ ପାଖରେ। ପଞ୍ଚ ଉପଚାରରେ ଧୂପ, ଦୀପ, ନୈବେଦ୍ୟ, ଗନ୍ଧ, ପୁଷ୍ପ ଇଏ ଥାଏ ଧୂପ ପଞ୍ଚ ଉପଚାରର ଯିଏକି ମୌଳିକ ପୂଜା। ତେଣୁ ଆମେ ଧୂପର ଦର୍ଶନ, ଏଇ ଧୂପକୁ ଦେଖିଲେ ଗୋଟେ କଥା ବି ମନେ ପଡ଼ିଯାଉଛି। ଜଣେ କେହି ସାଧୁ ସନ୍ଥ କହିଲେ ଯେ ଆଜ୍ଞା ମୁଁ କ'ଣ କରିବି? ଜଣେ ପିଲା ଗଲା, ମୋ ପାଇଁ ସମୟ ନାହିଁ, ମୁଁ କେମିତି ଠାକୁରଙ୍କୁ ପୂଜା କରିବି, ଆଉ ମୋତେ ଶୀଘ୍ର ବର ଦେବେ ନା। ଗୋଟେ କାମ କରେ, କୃଷ୍ଣଙ୍କୁ ପୂଜା କରେ, ସେ ଶୁଣିବେ। ଇଏ କୃଷ୍ଣଙ୍କୁ କ'ଣ କରିବି ନା କିଛି ନାହିଁ, ସବୁଦିନ ଧୂପକାଠି ଲଗେଇବୁ ଦୁଇଟା, ଏଇ ଦୁଇଟା ଲେଖା ଧୂପକାଠି। ଧୂପକାଠି କେବେ ଗୋଟିଏ ଲଗେଇବେନି, ଯେତେବେଳେ ଲଗେଇବେ ଯୋଡ଼ା ଲଗେଇବେ, ଦୁଇଟି ଲଗେଇବେ। ତେଣୁ ସେ ଯୋଡ଼ା ଧୂପକାଠି ଦେଲା। ଏ ମାସେ ଗଲା, ଆଉ 15 ଦିନ ଗଲା, ହେଲାନି, କିଛି ଶୁଣିଲେନି, ବର ମିଳିଲାନି। ଯାଇକି ସାଧୁଙ୍କୁ କହିଲା, ଆଜ୍ଞା କିଛି ହେଉନି, ମୁଁ କିଛି, ସିଏ ଶୁଣୁନାହାନ୍ତି, ଆଉ କାହାକୁ ପୂଜା କରିବ? ନା ତାହେଲେ ଗୋଟେ ମାଆଙ୍କୁ ପୂଜା କରେ। ସେ ମାଆଙ୍କୁ ନେଇକି ଧୂପ ଦୀପ ଦେଇଛି, ଧୂପ ଦେଲା, 15 ଦିନ ଯାଇନି, ଧୂପ ଯେଉଁ ଧୂଆଁ ଯାଉଥିଲା କର୍ପୂର, ବର୍ତ୍ତମାନ ଦେଖନ୍ତୁ ପଞ୍ଚଶିଖ ଆଳତି। ତେଣୁ ସେ ଧୂଆଁ କ'ଣ କରିଛି ନା, ଯେଉଁ ଶ୍ରୀକୃଷ୍ଣଙ୍କ ଫଟୋ ରଖିଥିଲା ସେ ଧୂଆଁ ଛାଡ଼ିକି ଯାଉଛି। ସେ ତାକୁ କ'ଣ କଲା, କାଲୁ କରେ, ହେ ତମେ କାହିଁକି, ତମକୁ କିଏ କହିଲା ଇଏ ଧୂଆଁ, ତମେ କାହିଁ, ମୁଁ ତ ମାଆଙ୍କୁ ପୂଜା କରୁଛି, ତମକୁ କିଏ କହିଲା ଧୂଆଁ ନେବାକୁ? ଏ ଧୂଆଁଟା ଦେଖିବାରୁ ମନେ ପଡ଼ିଲା। ସାଙ୍ଗେ ସାଙ୍ଗେ ଭଗବାନ ହାତ ଧରି ପକେଇଲେ ତାର ବାହାରିକି, କହିଲେ ରହ ରହ, ମୋତେ ତୁ ଦେ। ନା କାହିଁକି, ମୁଁ ତମକୁ ଦଉନଥିଲୁ? ନା ରେ, ତୁ ଆଜୀବନ ମୋତେ ଫଟୋ ଭାଇ ପୂଜା କରୁଥିଲୁ, ଏବେ ଯେତେବେଳେ ତୁ କହିଲୁ ନାଇଁ ମୁଁ ଗ୍ରହଣ କରୁଛି ବୋଲି ତୋ ମନ ଭିତରେ ଭାବନା ଆସିଲା, ତେଣୁ ମୁଁ ଜାଣିଲି ଯେ ତୁ ପ୍ରକୃତରେ ମୋତେ ଭଗବାନ ବୋଲି ଭାବୁଛୁ। ଏ ଠିକ୍ ସେଇଆ, ସେ ଧୂପକୁ ଦେଖିବାରୁ ମନେ ପଡ଼ିଗଲା। ତେବେ ଯାହା ହଉ, ଆମେ ମାଆଙ୍କୁ ଦର୍ଶନ କରୁଛେ, ଆଉ ଦର୍ଶନର ସହିତ ପଞ୍ଚଶିଖ ଆଳତି ବା ପଞ୍ଚବତୀ ଆଳତି, ପଞ୍ଚବତୀ ଆଳତି ମାଆଙ୍କର ଆମେ ଦର୍ଶନ କରୁଛେ। ମାଉସୀ ମା ବଳଗଣ୍ଡି ଠାରେ ଯେଉଁଠି ବିଦ୍ୟମାନା। ଆଦ୍ୟା ଚ ଶକ୍ତିରିହସ୍ରେ କଲା ବଧୂ ମା ସର୍ବାମରାଖିଳ ବଲା ନୟକାରୀ କ୍ରେତ୍ୟಂ କିಂ ବର୍ଣ୍ଣୟାମି ତବ ଶାଶ୍ୱତ ସତ୍ୟରୂପಂ ସଂସାର ଘୋର ଗହନେ ତ୍ୱମହୋ ଶରଣ୍ୟା। ଆଦ୍ୟାଚ ଶକ୍ତିରିହ ସୃଷ୍ଟି କଲାବଧୌ ବା, ହେ ଜନନୀ, ତୁମେ ସୃଷ୍ଟି ରଚନା କାର୍ଯ୍ୟରେ ଏଇ ସଂସାରରେ ଆଦ୍ୟାଶକ୍ତି ସ୍ୱରୂପା ମା, ତମେ ଆଦ୍ୟାଶକ୍ତି ସ୍ୱରୂପା। ସମସ୍ତ ଦେବତାମାନଙ୍କର ସମନ୍ୱିତ ଶକ୍ତିର ମିଶ୍ରଣରୁ ତୁମର ଜନ୍ମ। ସର୍ବାମରାଖିଲ ବଲାନ୍ୱୟକାରୀ କୃତ୍ୟମ, ଆଉ ତମର ଚିରନ୍ତନ କିಂ ବର୍ଣ୍ଣୟାମି ତବ ଶାଶ୍ୱତ ସତ୍ୟ ରୂପମ, ତମର ଚିରନ୍ତନ ସତ୍ୟ ରୂପକୁ କଣ ବା